ମୟୂରଭଞ୍ଜ ଏକ ଶାନ୍ତିପ୍ରିୟ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ହୋଇଥିବା ବେଳେ ଏବେ ଅଣଓଡ଼ିଆ ଲୁଟେରାଙ୍କ ଉତ୍ପାତ ଜାରି ରହିଛି। ମୟୂରଭଞ୍ଜ ଜିଲ୍ଲା ଶ୍ରୀକୁଳିର ଏକ ଗହଣା ଦୋକାନରୁ ଚୋରି କରିଥିବା ସାମଗ୍ରୀ ସହ ଦୁର୍ବୃତ୍ତ ବିଶୋଇରେ ଧରାପଡ଼ିବା ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଘଟଣାରୁ ଯାହା ଜଣାପଡ଼ିଛି, ଶ୍ରୀକୁଳିର ଏକ ଗହଣା ଦୋକାନରୁ ମଧ୍ୟପ୍ରଦେଶର ମିଆଜ ସାମ ହୁସେନ ଓ ମହମ୍ମଦ ଅଲି ମୋଟରସାଇକେଲରେ ଯାଇ କିଛି ଗହଣା କିଣିବା ବାହାନାରେ ଯାଇଥିଲେ। ହେଲେ କୌଶଳ କ୍ରମେ ସେମାନେ ସେହି ଦୋକାନରୁ କିଛି ଗହଣା ଚୋରି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଦୋକାନର ସିସିଟିଭି କ୍ୟାମେରାରେ ଚୋରି ଦୃଶ୍ୟ କଏଦ ହୋଇଥିଲା। ଗହଣା ଦୋକାନୀ ଦୁର୍ବୃତ୍ତଙ୍କ ଫଟୋ ସୋସିଆଲ ମିଡିଆରେ ଛାଡ଼ିଥିଲେ। ସେହି ଦୁଇ ଜଣ ଆଜି ଅପରାହ୍ନ ବିଶୋଇ ଶୁଭଲକ୍ଷ୍ମୀ ଜୁଏଲାରୀ ଦୋକାନକୁ ସୁନା କିଣିବା ବାହାନାରେ ଆସି ଗହଣା ଚୋରି କରିବାକୁ ଚେଷ୍ଟା କରୁଥିଲେ। ଏହି ସମୟରେ ଶୁଭଲକ୍ଷ୍ମୀ ଗହଣା ଦୋକାନର ମାଲିକ ନିଜ ହ୍ୱାଟ୍ସଆପ୍ ଗ୍ରୁପରେ ଆସିଥିବା ଏହି ଦୁଇ ଜଣଙ୍କ ଫଟୋ ଦେଖି ତାଙ୍କ ସନ୍ଦେହ ହେବାରୁ ବିଶୋଇ ଥାନାକୁ ଜଣାଇଥିଲେ। ବିଶୋଇ ଓଏସି ମିନି ଭୋଇ ଓ ତାଙ୍କ ଟିମ୍ ଶୁଭଲକ୍ଷ୍ମୀ ଜୁଏଲାରୀ ଦୋକାନକୁ ଆସି ଏହି ଦୁଇ ଜଣଙ୍କୁ କାବୁ କରିଥିଲେ। ତାଙ୍କ ପକ୍ଷରୁ ଏକ ପଲସର ଗାଡ଼ି OD 07 AJ 3622 ସମେତ କିଛି ସୁନା ଓ ନଗଦ ଟଙ୍କା ଜବତ କରାଯାଇ ଅଧିକ ତଦନ୍ତ ଜାରି ରହିଥିବା ଜଣାପଡ଼ିଛି।
କେମିତି କ'ଣ ହେଇଥିଲା ଚୋରିଟା? କେମିତି କ'ଣ କରିଥିଲେ ସେମାନେ?
ଚୋରି ହେଇଥିଲା ଶୁକ୍ରୁଳିରେ ହେଇଥିଲା ଭାଇ ଦୋକାନରେ। ସେଠୁ ସିଏ ଆମକୁ ପଠେଇଥିଲା, ଭିଜୁଆଲ ପଠେଇଥିଲା। ପଠେଇଲା ପରେ ତାପରେ 2-3 ଘଣ୍ଟା ପରେ ଆମ ପାଖକୁ ଏମାନେ ପୁଣି ପହଞ୍ଚିଥିଲେ।
ଶୁକ୍ରୁଳିରୁ ପହଞ୍ଚିଥିଲେ?
ପହଞ୍ଚିଥିଲେ।
ଆଚ୍ଛା।
ରାଇରଙ୍ଗପୁର ବି ପଶିଥିଲେ ନା କ'ଣ, ଖଣାଖଣି ମାମୁଁ ଦୋକାନରେ ବି ଢୁକିଥିଲେ। ତାପରେ ସେଠୁ ସେମାନେ ଆସିଥିଲେ ଏଠିକୁ। ଏଠି ତାପରେ ପହଞ୍ଚିକି ଏଠି ଜିନିଷ ମାଗିଲେ। ଜିନିଷ ମାଗିଲା ପରେ ତାପରେ ଯାଇକି ମୁଁ ସେପଟେ ଜଣେଇଲି ଥାନାରେ ଆଉ।
ଥାନାରେ ଆପଣ ଯାଇକି ଜଣେଇଲେ?
ହଁ।
ଯାଇକି ଥାନାବାଲା
ଥାନାବାଲା ଆସିଲେ, ଥାନାବାଲା ଆସିକି ନେଇକି ଗଲେ ଆଉ।
ରାଇରଙ୍ଗପୁରରୁ ଶ୍ୟାମଳନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।